ଆଜି ଯଦି ଆପଣ କାହାକୁ କହିଛନ୍ତି ଆପଣଙ୍କ ଜୀବନରେ ସବୁଠାରୁ ଖରାପ ସମୟ ଚାଲୁଛି, ଏହାଠୁ ଅଧିକ ଖରାପ ଆପଣଙ୍କ ଜୀବନରେ କେବେ ଆସିନି, ତ ଏହି ସମୟ କେମିତି ବଦଳିବ ତାହା ମୁଁ କହୁଛି। ଗୋଟିଏ ଛୋଟ କାହାଣୀ। ଜଣେ ମୂର୍ତ୍ତିକାର ଜଙ୍ଗଲ ଭିତରେ ଦେଇ ଯାଉଥିଲା। ଏ ଯେଉଁ ମୂର୍ତ୍ତିକାର ଟାଇପ୍ର ବ୍ୟକ୍ତି, ଆର୍ଟିଷ୍ଟ ଟାଇପ୍ର ବ୍ୟକ୍ତି ଥାଆନ୍ତି, ସେମାନଙ୍କ ଭିତରେ କିଛି ନୂଆ କରିବାର ଚିନ୍ତା ଭିତରେ ଭିତରେ ଚାଲିଥାଏ। ମୂର୍ତ୍ତିକାର ଗୋଟିଏ ପଥର ଦେଖିଲା ଆଉ ଚିନ୍ତା କଲା, ଏଥିରୁ ଗୋଟିଏ ମୂର୍ତ୍ତି ତିଆରି କରାଯାଇପାରିବ। ସେ ସେଠାରେ ଅଟକିଲା, ବ୍ୟାଗରୁ ତାର ଉଜାର ବାହାର କଲା ଆଉ ପଥର ଉପରେ ଆଘାତ କରିବାକୁ ଯାଉଥିଲା। ପଥର ଦେହରୁ ହଠାତ୍ ଚିତ୍କାର ଶୁଣାଗଲା, ରୁହ ପ୍ଲିଜ୍, ମୋତେ ଆଘାତ କର ନାହିଁ, ଆଗକୁ ଚାଲିଯାଅ। ମୂର୍ତ୍ତିକାର ଏହା ଶୁଣି ଡରିଗଲା କି ଜଙ୍ଗଲ ଭିତରୁ ଚିତ୍କାର କେଉଁଠୁ ଶୁଣାଯାଉଛି। ସେ ଭାବିଲା, ଛାଡ଼, ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଆଗକୁ ଗଲା, ଆଗରେ ଆଉ ଗୋଟିଏ ପଥର ତାକୁ ଦେଖାଗଲା। ସେ କହିଲା, ଏ ପଥର ଠିକ୍ ଲାଗୁଛି, ଏଥିରୁ ମୂର୍ତ୍ତି ବନାଯାଇପାରିବ। ମୂର୍ତ୍ତିକାର ବ୍ୟାଗରୁ ଉଜାର ବାହାର କଲା, ପଥର ଉପରେ ପ୍ରହାର କଲା। ଏଥର କୌଣସି ପ୍ରକାର ଚିତ୍କାର ଶୁଣାଗଲା ନାହିଁ। ମୂର୍ତ୍ତିକାର ସେଥିରେ ଗୋଟିଏ ବଡ଼ ସୁନ୍ଦର ମୂର୍ତ୍ତି ତିଆରି କଲା ଆଉ ଚିନ୍ତା କଲା, ବହୁତ ଓଜନିଆ ମୂର୍ତ୍ତି ବନିଯାଇଛି, ଏକା ଏହାକୁ ନେଇ ଯାଇହେବ ନାହିଁ, ତେଣୁ ଗୋଟିଏ କାମ କରିବି, ଆଉ ଥରେ ଯେବେ ଆସିବି 3-4 ଜଣଙ୍କୁ ନେଇ ଆସିବି ଆଉ ଏହାକୁ ନେଇଯିବି। ଜଙ୍ଗଲ ଅତିକ୍ରମ କରି ମୂର୍ତ୍ତିକାର ଯାଇ ଗାଁରେ ପହଞ୍ଚିଲା। ଆଉ ଗାଁ ଲୋକେ ମୂର୍ତ୍ତିକାରକୁ ଅପେକ୍ଷା କରିଥିଲେ। ଗାଁରେ ମନ୍ଦିର ତିଆରି ସରିଛି, ମୂର୍ତ୍ତିର ଆବଶ୍ୟକତା ଅଛି, ମୂର୍ତ୍ତି ସ୍ଥାପନା କରିବାର ଅଛି, ମୂର୍ତ୍ତି ବନେଇ ଦିଅ। ଗାଁ ଲୋକେ ସେଇ ମୂର୍ତ୍ତିକାରକୁ କହିଲେ। ମୂର୍ତ୍ତିକାର କହିଲା, ମୂର୍ତ୍ତି ବନେଇବାର ଆବଶ୍ୟକତା କ'ଣ? ମୂର୍ତ୍ତି ମୁଁ ବନେଇକି ଆସିଛି, 3-4 ଜଣ ମୋ ସଙ୍ଗେ ଚାଲ, ମୂର୍ତ୍ତି ନେଇକି ଆସିବ। ଗାଁ ଲୋକେ ଜଙ୍ଗଲକୁ ଗଲେ, ମୂର୍ତ୍ତି ନେଇକି ଆସିଲେ। ଧୁମଧାମରେ ମୂର୍ତ୍ତି ସ୍ଥାପନା ହେଲା। ଗାଁ ଲୋକେ କହିଲେ, ଆଉ ଗୋଟିଏ ପଥରର ଆବଶ୍ୟକତା ଅଛି, ନଡ଼ିଆ ବାଡ଼େଇବା ପାଇଁ ମଧ୍ୟ ପଥର ଦରକାର। ମୂର୍ତ୍ତିକାର କହିଲା, ଆଉ ଗୋଟିଏ ପଥର ଦରକାର? ଠିକ୍ ଅଛି, ଆଉ ଗୋଟିଏ ପଥର ଜଙ୍ଗଲରେ ଅଛି, ତାକୁ ମୁଁ ସେମିତି ସେଦିନ ଛାଡ଼ି ଆସିଥିଲି, ଚାଲ ତାକୁ ନେଇ ଆସିବା। 3-4 ଜଣ ଲୋକଙ୍କୁ ସେ ପଠାଇଲା ଆଉ ସେ ପଥରକୁ ନେଇ ଆସିଲେ। ଆଉ ଏବେ ସେଇ ଦୁଇ ପଥର ଯାହା ଗୋଟିଏ ସମୟରେ ଏକା ସଙ୍ଗେ ଜଙ୍ଗଲରେ ଥିଲେ, ଏବେ ଏକା ସମୟରେ ଗୋଟିଏ ଜାଗାରେ ପହଞ୍ଚି ଯାଇଛନ୍ତି ସେଇ ମନ୍ଦିରରେ। ମାତ୍ର ଅଫସୋସ, ଗୋଟିଏ ପଥର ପୂଜା କରାଯାଉଥିଲା ଆଉ ଆଳତି କରାଯାଉଥିଲା, ଆଉ ଅନ୍ୟ ପଥର ଉପରେ ନଡ଼ିଆ ବାଡ଼ାଯାଉଥିଲା। ନଡ଼ିଆ ବାଡ଼ାଯାଉଥିବା ପଥର, ପୂଜା କରାଯାଉଥିବା ପଥର, ଯିଏ ଏବେ ମୂର୍ତ୍ତି ବନିଯାଇଥିଲା, ତାକୁ ପଚାରିଲା, ତୁମର ତ ବହୁତ ଭଲ ପୂଜା କରାଯାଉଛି, ଆଳତି କରାଯାଉଛି, ଟୀକା ଲଗାଯାଉଛି, ତୁମକୁ ମଜା ଲାଗୁଥିବ। ସେ ପଥର ଅନ୍ୟ ପଥରକୁ ଯାହା ଉପରେ ନଡ଼ିଆ ବାଡ଼ାଯାଉଥିଲା ତାକୁ କହିଲା, ତୁମେ ବି ଯଦି ସେଦିନ ପ୍ରଥମ ଆଘାତ ସହିଯାଇଥାନ୍ତ, ହୁଏତ ଆଜି ତୁମର ମଧ୍ୟ ପୂଜା କରାଯାଉଥାନ୍ତା। ଜୀବନର ସଂଘର୍ଷ କେବଳ ଏମିତି ବନ୍ଧୁ, ସଂଘର୍ଷର ସମୟ ବିତିଯିବ, ଆପଣ ସେଥିରୁ ବାହାରି ଆସିବେ ବହୁତ ଶୀଘ୍ର। ସେଥିପାଇଁ କୁହାଯାଏ, don't come under pressure. ଜୀବନର ଚାପରେ ଆସିବା ବନ୍ଦ କରନ୍ତୁ, ସବୁବେଳେ ହସି କର୍ମ କରିଚାଲନ୍ତୁ। ଆପଣ ତାହା କରି ଦେଖାଇବେ ଯାହା ଦୁନିଆ କରିବାକୁ ଚାହୁଁଥିବ। So don't come under pressure. ମୁଁ ଆର୍ସି ଦାସ, ଆପଣ ଶୁଣୁଛନ୍ତି ଓଡ଼ିଆ ମୋଟିଭେସନ୍। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ।